Hello friends, welcome to my channel Cooking and Lifestyle. ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯେଉଁଟାକି ହେଉଛି ଚିଙ୍ଗୁଡ଼ି ମସଲା। ତ ଆଜି ଚିଙ୍ଗୁଡ଼ି ମସଲାଟା ପୁରା ଦେଶୀ ଷ୍ଟାଇଲରେ ମୁଁ ଏଇଠି ବନେଇଛି ଅଦା ରସୁଣର ପେଷ୍ଟରେ। ତ ଚାଲନ୍ତୁ, ଆଜି ଚିଙ୍ଗୁଡ଼ି ମସଲାଟା ମୁଁ କେମିତି ବନାଏ ଆପଣମାନଙ୍କ ସହିତ ନିହାତି ସେୟାର। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରିବେ। ତ ଫାଷ୍ଟ ଏଇଠି ମୁଁ କିଛି ଚିଙ୍ଗୁଡ଼ି ନେଇ ଆସିଥିଲି। ତ ଚିଙ୍ଗୁଡ଼ିକୁ ଭଲସେ ଧୋଇକି ତାକୁ ବାଛିକି ନେଇ ଆସିଥିଲି। ତ ବାଛିକି ଆଣିସାରିଲା ପରେ ତାକୁ ଲୁଣ ହଳଦୀ ଗୋଳେଇକି ଏମିତି ସୋରିଷ ତେଲରେ ଅଳ୍ପ କିଛି ସମୟ ପାଇଁ ମୁଁ ଏଇଠି ଫ୍ରାଏ କରି ନେଇଯାଇଛି। ଯେହେତୁ ଚିଙ୍ଗୁଡ଼ିର ଉପର ଚୋପାଟା ମୁଁ ଏଇଠି କାଢ଼ି ଦେଇଛି, ତ ତାକୁ ବେଶୀ ସମୟ ଏଇଠି ଭାଜିବାର ନାହିଁ, ଅଳ୍ପ, ବହୁତ ଅଳ୍ପ ସମୟ ଏଇଠି ମୁଁ ଭାଜିଛି। ତ ଯେହେତୁ ମାନେ ଚିଙ୍ଗୁଡ଼ିଟା ଉପର ଚୋପା ବାହାରି ଯାଇଛି, ନହେଲେ ବେଶୀ ସମୟ ଭାଜିଲେ ରବର ରବର ଟାଇପ୍ର ଫିଲ୍ ହେବ ଆଉ ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ତ ସେଇଥିପାଇଁ ଅଳ୍ପ କିଛି ସମୟ ମୁଁ ତାକୁ ଏମିତି ଭାଜିକି ନେଇ ଆସିଛି। ତ ଏଇ ଚିଙ୍ଗୁଡ଼ି ଭାଜିବା ଭିତରେ ମୁଁ ଏଇଠି ଚିଙ୍ଗୁଡ଼ି ପାଇଁ ଗୋଟେ ମସଲା ରେଡ଼ି କରିନେଇଛି। ତ ମସଲାରେ ମୁଁ ଏଇଠି ନେଇଛି କିଛି ରସୁଣ, କିଛି ଅଦା ଆଉ କିଛି ଶୁଖିଲା ଲଙ୍କା। ତ ଏଇ ତିନିଟା ଜିନିଷ ମୁଁ ଏଇ ମସଲାରେ ଆଡ଼୍ କରିଛି। ତ ଏଥିରେ କିଛି ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପେଷ୍ଟ ବନେଇକି ଏଇଠି ନେଇ ଆସିବା। ତ ପେଷ୍ଟ ବନେଇକି ଆଣି ସାରିଲା ପରେ ତ ସେଇ ସେମ୍ କଢ଼େଇରେ ମୁଁ କିଛି ସୋରିଷ ତେଲ ନେଇଯାଇଥିଲି। ଆଉ ତେଲ ଗରମ ହେବା ପରେ ସେଥିରେ ଗୋଟେ ତେଜପତ୍ର ଦେଇ ଦେଇଥିଲି। ଆଉ ତେଜପତ୍ର ଟିକେ ଗରମ ହେବା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇ ଦେଇଥିଲି। ଆଉ ପିଆଜକୁ ଏଇଠି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେବା। ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିଦେଇଥିଲି ରେଡ଼୍ ଚିଲି ପାଉଡ଼ର, ମାନେ ଯେଉଁଟା ରାଗ ବି ହେବ ଆଉ ମାନେ କଲର୍ ବି ହେବ। ତ ତାପରେ ପିଆଜ ସହିତ ସେଇଟାକୁ ଟିକେ ଗୋଳେଇ ନେଇକି ମୁଁ ଆଡ଼୍ କରିଦେଇଥିଲି ଯେଉଁ ଆଗରୁ ବାଟିକି ରଖିଥିଲେ ପେଷ୍ଟ, ଅଦା ରସୁଣର ପେଷ୍ଟ, ତ ସେଇଟାକୁ ମୁଁ ଏବେ ଆଡ଼୍ କରିଦେଇଥିଲି। ତ ଆଡ଼୍ କରିସାରିବା ପରେ ତାକୁ 2ରୁ 3 ମିନିଟ୍ ଏମିତି ଟିକେ ଗୋଳା ଗୋଳି କରିସାରି, ମାନେ ଗୋଳା ଗୋଳି କ'ଣ, ଏମିତି ଟିକେ 2ରୁ 3 ମିନିଟ୍ କଷି ସାରିଲା ପରେ ସେଥିରେ ଆଉ ଟିକେ ପାଣି ମଧ୍ୟ ମୁଁ ଦେଇକି ଏଇଠି କଷିଥିଲି। ତ କଷି ସାରିଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଲୁଣ, ହଳଦୀ। ଆଗରୁ ତ ଆମେ ଲଙ୍କା ଗୁଣ୍ଡ ପକାଇଥିଲେ, ତ କେବଳ ଲୁଣ ଆଉ ହଳଦୀ ମୁଁ ଏଥିରେ ଆଡ଼୍ କରିଛି, ଆଉ କିଛି ବି ମସଲା ମୁଁ ଏଥିରେ ଦେଇନି। ତ ଲୁଣ ହଳଦୀ ଦେଇସାରିବା ପରେ ଏଥିରେ ମୁଁ ଆଡ଼୍ କରିଦେଇଥିଲି ଆଗରୁ କାଟିକି ରଖିଥିବା ଟମାଟୋ। ଟମାଟୋ ତ ଅଦା ମସଲାରେ ଯାହା ବି ହେଲେ ଦରକାର। ତ ଏଇଠି କିଛି ଟମାଟୋ ମୁଁ ନେଇକି ଆଡ଼୍ କରିଦେଇଥିଲି ସେଥିରେ। ତ ଆଡ଼୍ କରିସାରିଲା ପରେ ଆମେ ୟାକୁ ଏଇଠି 5ରୁ 7 ମିନିଟ୍ ପାଖାପାଖି କଷିବା, ଯେମିତି ଟମାଟୋଟା ଆମର ସଫ୍ଟ ହେଇଯିବ। ଯେହେତୁ ଅଦା ମସଲା ଟିକେ ବେଶୀ ସମୟ ଲାଗିବ କଷିବା ପାଇଁ, ତ ଏଇଠି ଟମାଟୋଟା ଆମର ସଫ୍ଟ ହେଇଯାଇଛି ଆଉ ମସଲାଟା ବି ଏଇଠି ପୁରା ଭଲସେ କଷି ହେଇକି ଉପରକୁ ତେଲଟା ବି ବାହାରି ଆସିଛି। ତ ଏଇ ଷ୍ଟେଜ୍ରେ ମୁଁ ଏବେ ଏଥିରେ ଆଡ଼୍ କରିଦେବି ଆଗରୁ ଯେଉଁ ଆମେ ଚିଙ୍ଗୁଡ଼ିଟାକୁ ଭାଜିକି ରଖିଥିଲେ, ତ ସେଇଟାକୁ ଏବେ ଏଥିରେ ଆଡ଼୍ କରିଦେବି। ତ ଚିଙ୍ଗୁଡ଼ିକୁ ଦେଇକି ଆମେ ଆଉ 2-3 ମିନିଟ୍ ପାଇଁ ଏଇଠି କଷି ନେବା, ଯେମିତି ଚିଙ୍ଗୁଡ଼ି ସହିତ ମସଲାଟା ଆମର ଭଲସେ ମିଶିଯିବ। ଆଉ ଗୋଟେ କଥା, ଆପଣମାନେ ଏଇ ଚିଙ୍ଗୁଡ଼ିକୁ ମାନେ କଷି ସାରିବା ପରେ ଆପଣ ଏଇ ଚିଙ୍ଗୁଡ଼ି କଷାଟାକୁ ମଧ୍ୟ ଖାଇପାରିବେ, ଆଉ ନହେଲେ ଆପଣଙ୍କ ଅନୁସାରେ ଆପଣ ଏଥିରେ ପାଣି ଟିକେ ଦେଇକି ଟିକେ ଗ୍ରେଭି ଟାଇପ୍ର କରିକି ବି ଖାଇପାରିବେ। ତ ମୋତେ ଏମିତି ଟିକେ ଭଲ ଲାଗେନି, ତ ମୁଁ ସେଥିରେ ଏବେ ଆଡ଼୍ କରିଦେବି ପାଣି। ତ ଗରମ ପାଣି ମୁଁ ଏଇଠି ଆଡ଼୍ କରିବି, ଆପଣମାନେ ଥଣ୍ଡା ପାଣି ବି ନେଇପାରିବେ, ଗରମ ପାଣି ବି ନେଇପାରିବେ। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଇଛି କିଛି ପାଣି। ତ ପାଣି ଦେଇସାରି ଅଳ୍ପ ଟିକେ ପାଣି ଦେଇଥିଲି, ବେଶୀ ବି ପାଣି ମୁଁ ଦେଇନଥିଲି। ତ ଅଳ୍ପ ଟିକେ ପାଣି ଦେଇଥିଲି, ଯେମିତି ଟିକେ ଗ୍ରେଭି ଟାଇପ୍ର ହେବ ଆଉ ଖାଇବା ପାଇଁ ବହୁତ ହି ସୁନ୍ଦର ଲାଗିବ। ତ ସେଇଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଏମିତି ଛାଡ଼ି ଦେଇଥିଲି 2-3 ମିନିଟ୍ ଏମିତି ଫୁଟିଯିବା ପାଇଁ। ଆଉ ଫୁଟି ସାରିବା ପରେ ଦେଖିପାରୁଥିବେ ଚିଙ୍ଗୁଡ଼ିର କଲର୍ ଆଉ ଟେକ୍ସଚର୍ଟା କେତେ ସୁନ୍ଦର ଦେଖାହେଉଛି, ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ଆପଣମାନେ ନିହାତି ଥରେ ଏଇ ରେସିପିଟାକୁ ଘରେ ଟ୍ରାଏ କରିବେ। ଆଉ ଚିଙ୍ଗୁଡ଼ି ତରକାରୀ ତ ମାନେ ଚିଙ୍ଗୁଡ଼ି ମସଲା ତ ଏଇଠି ଆମର ରେଡ଼ି ହେଇଯାଇଛି। ଚିଙ୍ଗୁଡ଼ି ମସଲାଟା ଆପଣମାନଙ୍କୁ କେମିତି ଲାଗିଲା? ଅତି ସହଜ ଉପାୟ ତ ଆପଣମାନେ ଦେଖିଲେ କେତେ ଚିଙ୍ଗୁଡ଼ି ମାନେ କେତେ ସହଜରେ ବନିଗଲା ଆମର ଏଇଠି। ତ ଲାଷ୍ଟରେ ମୁଁ ଏଇଠି ଆଡ଼୍ କରିଦେଇଛି କିଛି ଗରମ ମସଲା, ଆଉ ତାପରେ ଆଡ଼୍ କରିଦେଇଥିଲି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେଇଥିଲି। ଆଡ଼୍ କରିସାରିବା ପରେ ଚିଙ୍ଗୁଡ଼ି ମସଲା ଆମର ଏଇଠି ବିଲକୁଲ ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଘରେ ଥରେ ମାନେ ରେସିପିଟାକୁ ଥରେ ଟ୍ରାଏ କରିବେ ଆଉ କମେଣ୍ଟରେ ମୋ ସହିତ ସେୟାର କରିବେ ଚିଙ୍ଗୁଡ଼ି ମସଲାଟା କେମିତି ହେଇଥିଲା। ମୋତେ ତ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ରହିଲି, ଆସିବି ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଥରେ ପ୍ରେସ୍ କରିବେ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିହାତି ଭାବେ କରିବେ। ତ ରହିଲି, ଆସିବେ ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।